ବିରୂପା ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ଚତୁର୍ଥ ଦିବସରେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ଆଶା ଧାରାବାହିକର କଳାକାରମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ଗତ 24 ତାରିଖରୁ ଆରମ୍ଭ ହୋଇଛି ଏହି ମହୋତ୍ସବ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ। 5 ଦିନର ଏହି ମହୋତ୍ସବରେ ଉତ୍ସବ ମୁଖର ହୋଇଛି ସାଲେପୁର ଅଞ୍ଚଳ। ନାମୀଦାମୀ କଳାକାରଙ୍କ ଦ୍ୱାରା ନାଚ, ଗୀତ ଓ ଅଭିନୟରେ ଚଳଚଞ୍ଚଳ ହୋଇଉଠିଛି କଟକ ଜିଲ୍ଲା ସାଲେପୁର ଗୋପୀନାଥପୁର ବିରୂପା ନଦୀକୂଳ। ସନ୍ଧ୍ୟାରେ ମଞ୍ଚ କାର୍ଯ୍ୟକ୍ରମ ପରେ ପ୍ରତିଦିନ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ଓ ଗୀତ, ନାଚ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ମଞ୍ଚ।
ସୁରେଶ କୁମାର ରାଉତ, ଆଞ୍ଚଳିକ ସାମାଜିକ ଉନ୍ନୟନ ଟ୍ରଷ୍ଟ, ଗୋପୀନାଥପୁର ସଭ୍ୟ। 11ତମ ବିରୂପା ମହୋତ୍ସବ ଆଜି ହେଉଛି ଚତୁର୍ଥ ସନ୍ଧ୍ୟା। ଆଞ୍ଚଳିକ ସାମାଜିକ ଉନ୍ନୟନ ଟ୍ରଷ୍ଟ ଏବଂ ବିଜୟାନନ୍ଦ ଯୁବ ପରିଷଦ ଦ୍ୱାରା ଆୟୋଜିତ ଏ ହେଉଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆଜିକାର ମୁଖ୍ୟ ଆକର୍ଷଣ ଭିତରେ ଅଛି ଆଦୃତ ଚିଲଡ୍ରେନ୍ ହୋମ୍ ଭୁବନେଶ୍ୱର, କଟକ ଏବଂ ଢେଙ୍କାନାଳ, ଅନୁଗୁଳର କଳାକାରମାନେ, ତା ସହିତ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ଆସିଥିବା ଗ୍ରୁପ୍ ଏବଂ ସ୍ଥାନୀୟ କଳାକାରମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି। ବର୍ତ୍ତମାନ ଆଜିକାର ମୁଖ୍ୟ ସଭାପତି ଅଛନ୍ତି ଜଷ୍ଟିସ୍ ବିଶ୍ୱନାଥ କର ମହୋଦୟ, ରଥ ମହୋଦୟ। ଆଜି 10,000 ଜନସମାଗମ ଅଛି, 10,000 ଅଧିକ। ଏଠି ମୀନା ବଜାର ସହିତ ରକ୍ତଦାନ ଶିବିର ଏବଂ ଚକ୍ଷୁ ଶିବିରର ମଜା ବି ନେଉଛନ୍ତି ଲୋକମାନେ। ବିରୂପା ମହୋତ୍ସବର ମୁଖ୍ୟ ଆମେ ମଧୁବାବୁଙ୍କ ମଧୁମାଟି, ଏହା ହେଉଛି ମଧୁମାଟି। ମଧୁବାବୁଙ୍କର ଜନ୍ମ ତିଥି ଅନୁସାରେ ଆମେ ତାକୁ 24 ଅପ୍ରିଲରୁ 28 ଏପ୍ରିଲ ପର୍ଯ୍ୟନ୍ତ ପାଳନ କରୁ। ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ସମାଗମ ହୁଏ ଆଉ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରୁ। ଆଜିକାର ଆଦୃତ ଚିଲଡ୍ରେନ୍ ହୋମ୍ ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ ଶାଖାର ଆସିଥିବା ପ୍ରାୟ 100ରୁ ଅଧିକ କଳାକାର ଆସିଛନ୍ତି। ସେମାନେ ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରିବେ। ସେଥିରେ ବିହୁ ନୃତ୍ୟ ଅଛି, ଆସାମୀ ବିହୁ ଅଛି, ଆପଣଙ୍କର ଓଡ଼ିଶୀ ଅଛି, ଛଉ ଅଛି ଏବଂ କିଛି ଆଧୁନିକ ଗୀତ ସହିତ ସମ୍ବଲପୁରୀ ମଧ୍ୟ ଅଛି। ତା ସହିତ ସୁରତାଲ ଅର୍କେଷ୍ଟ୍ରା ଅଛି, ଶିଳ୍ପିକା ଭୁବନେଶ୍ୱର ଅଛି ଏବଂ ଓଡ଼ିଶା ସରକାରଙ୍କର ଦୁଇଟି ପ୍ରୋଗ୍ରାମ ମଧ୍ୟ ଅଛି।
ରଥ, ମୁଁ ସାଲେପୁରରୁ ଆସିଛି ଆଜ୍ଞା। ମୁଁ 5 ବର୍ଷ ହେଲାଣି ଏଠି ଆଙ୍କରିଂ କରି ଆସୁଛି, କିନ୍ତୁ କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା। ତାପରେ ପୂର୍ବଥରକ ପୁଣି ଥରେ ଷ୍ଟାର୍ଟ ହେଇଛି। ଆଉ ଲୋକମାନେ ତ ଆପଣ ଲୋକ ସଂଖ୍ୟା ବି ଦେଖିପାରୁଥିବେ, କେତେ ମାତ୍ରାରେ ଲୋକ ଅଛନ୍ତି, କେତେ ମାତ୍ରାରେ ସପୋର୍ଟ କରୁଛନ୍ତି ସମସ୍ତଙ୍କୁ। ଏଣ୍ଟାୟାର ବିରୂପା ମହୋତ୍ସବର ସମସ୍ତ ଟିମ୍କୁ ଧନ୍ୟବାଦ ଯେ ଏତେ ସୁନ୍ଦର ପ୍ରୋଗ୍ରାମ ସେମାନେ 11 ପାହାଚରେ ଆସି ପହଞ୍ଚି ସାରିଲେଣି। ଆଉ ତା ସହିତ ରକ୍ତଦାନ, ଚକ୍ଷୁଦାନ ଶିବିର, ବହୁତ ସାରା ପୁଣ୍ୟ କାମ ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବେ ବହୁତ ଗର୍ବ ମନେ କରୁ। ଓଡ଼ିଶା କହିଲେ ଯାହାକୁ ବୁଝାଏ, ଆମେ ସେଇ ମାଟିର ପିଲା, ଯିଏକି ଓଡ଼ିଶା ଖଣ୍ଡ ବିଖଣ୍ଡିତ ଓଡ଼ିଶାକୁ ଯିଏ ଏକତ୍ରିତ କରି ଓଡ଼ିଶା ଗଠନ କରିଛନ୍ତି। ଆମେ ତାଙ୍କର ମାଟିରେ ଜନ୍ମ ହେଇ ଆମେ ଆଉ କ'ଣ ଗର୍ବ କରିବା? ସେ ତ ନିଜେ ହିଁ ଉତ୍କଳ, ସେ ତ ନିଜେ ହିଁ ଓଡ଼ିଆ। ଆମେ ମଧୁମାଟିର ପିଲା, ମଧୁ ମଧୁ ଏଠି ସବୁ ମିଠା। ତେଣୁ ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ମଧୁବାବୁ ଓଡ଼ିଶାର ଗର୍ବ, ଗୌରବ। ତାଙ୍କ ମାଟିରେ ଜନ୍ମ ହେଇ ଆମେ ଆଉ ଗର୍ବ କ'ଣ ଆଉ ଆମେ କହିବୁ? ସେଇଟା ଆମର ପରିଚୟ ଯେ ଆମେ ମଧୁମାଟିର ସନ୍ତାନ।
ମୋ ନାଁ ହେଉଛି ଶେଖର ସୁମନ ମାଝୀ। ଆଉ ଆମେ ଆମର ଅନୁଷ୍ଠାନ ନାମ ହେଉଛି ଉତ୍କଳିକା ନୃତ୍ୟାନୁଷ୍ଠାନ। ବ୍ରହ୍ମପୁରରୁ ଆମେ ଆସିଛୁ। ଆଉ ଆଜି ଯେଉଁ ବିରୂପା ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଆମର ପରିବେଷଣରେ ଅଛି ମଙ୍ଗଳାଚରଣ, ଗୁରୁ ଗଣେଶ ମଙ୍ଗଳାଚରଣ ଏବଂ ଏକ ଉପେନ୍ଦ୍ର ଭଞ୍ଜଙ୍କର ଏକ ନୃତ୍ୟ, ତା ସହିତ ଦୁଇଟି ସମ୍ବଲପୁରୀ ନୃତ୍ୟ ରହିଛି। ଆଉ ଏଠାରେ ଆସି ବହୁତ ଖୁସି ଲାଗୁଛି। ଏଠାକାର ପରିବେଶ ଏବଂ ଏଠାକାର ଲୋକମାନେ ବହୁତ ମାନେ ଆମମାନଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରୁଛନ୍ତି। ବହୁତ ଖୁସି ଲାଗୁଛି ଏଇଠି।
ଆରେ ସିଂହପୁର କିସ ଲେଖା ହୋଇছে କେଶରୀର କାଗଜ ଗୁଟେ କିସ ଲେଖା ହୋଇছে? ଲେଖା ଅଛି ଗୋ ଫୁଲ, ସେହି ଲେଖା ଅଛି ଗୋ, ସେହି ଲେଖା ଅଛି। କାଗଜ ଗୁଟେ କିସ ଲେଖା ହୋଇছে?
ନୀଳ ଶୈଳ ପ୍ରବଳ।